ମହାନଦୀର ମହାବନ୍ୟାରେ ବାଙ୍କିର ବିଭିନ୍ନ ଅଞ୍ଚଳ ଏ ବନ୍ୟା ଜଳରେ ପ୍ରଭାବିତ ହୋଇଛନ୍ତି। ମୁଁ ରହିଛି ବର୍ତ୍ତମାନ ବାଙ୍କିର ଯେଉଁ ଶିମିଳିପୁର ପଞ୍ଚାୟତ କରବର ଗାଁ ଛକରେ ରହିଛି। ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ଦେଶୀ ଡଙ୍ଗା, ଯେଉଁଟା କଣ୍ଟ୍ରି ବୋଟ୍ ବୋଲି କହନ୍ତି, ଦେଶୀ ଡଙ୍ଗାରେ ଏଇ ଯେଉଁ ଏରିଆ ଦେଖୁଛନ୍ତି, ଚାରିଆଡ଼େ ଯେଉଁଆଡ଼େ ଅନେଇବେ ଖାଲି ଅକାତ କାତ ପାଣି, ପାଖାପାଖି 8ରୁ 10 ଫୁଟ ଉଚ୍ଚତାରେ ପାଣି ରହିଛି। ଏଇ ଗାଁ ଯେଉଁଟାକି କହୁଥିଲେ ଶିମିଳିପୁର ପଞ୍ଚାୟତର ଗୋଟେ ଗାଁ ରହିଛି, ଯେଉଁଟାକି ଶୁଖୁଆଖଳା ଗାଁ। ପାଖାପାଖି 4ରୁ 5 ଦିନ ହେଲାଣି ଜଳବନ୍ଦୀ ଜୀବନ ବିତାଉଛନ୍ତି ସେ ଗାଁର ଲୋକ। ସେପଟେ ବିଲିପଡ଼ା ପଞ୍ଚାୟତର ମଧ୍ୟ ଲୋକ ଯେଉଁଟା ଜଳବନ୍ଦୀ ଜୀବନ ବିତାଉଛନ୍ତି। ଚାରିଆଡ଼େ ପାଣି, ସେ ଗାଁର ଲୋକ ବାହାରକୁ ଆସିପାରୁନାହାନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ଜିନିଷପତ୍ର ନେବା ଆଣିବା ପାଇଁ ଏଇ ମାତ୍ର ଏଇ ଯେଉଁ ବୋଟ୍ ଦେଖିପାରୁଥିବେ, ଏଇ ବୋଟ୍ଟି ଲାଗିଲା ବା ଦେଶୀ ଡଙ୍ଗାଟି ଲାଗିଲା। ଆସିଛନ୍ତି ଆଜ୍ଞା, ଆପଣମାନେ କେଉଁ ଗାଁରୁ ଆସିଲେ?
ଶୁଖୁଆଖଳାରୁ ଆସିଲୁ।
କ'ଣ ପାଇଁ ଆସିଲେ?
ଆସିଲୁ ସଉଦାପତ୍ର ପାଇଁ। ଘରେ ଡଙ୍ଗା ପତ୍ର କିଛି ନାହିଁ। ଇଆଡ଼େ ଭାରି ହଇରାଣ, ନଦୀ ବଢ଼ି ଯାଇଛି, ଆମେ ଭାରି ବିରକ୍ତରେ ଆସିଛୁ। ବୋର୍ଡ଼ ଭଡ଼ା।
ଆପଣଙ୍କ ଗାଁରେ କେତେ ଲୋକ ଅଛନ୍ତି ଏବଂ କେତେ ଦିନ ଧରିକି ଆପଣଙ୍କ ଗାଁରେ?
500 ଲୋକ ଅଛନ୍ତି। ବହୁତ ଆଜିକି 8 ଦିନ ହେଲା ନଦୀ ଘେରରେ ପଡ଼ିକି ରହିଯାଇଛି।
ମାଉସୀ, ଆପଣ କୁଆଡ଼େ ଆସିଛନ୍ତି?
ମୁଁ ଆସିଛି ତାଙ୍କ ସାଥିରେ ଯାଇଥିଲି।
ଆପଣ?
ଆସି ସଉଦାପତ୍ର ପାଇଁ।
ଯେ ଗୋଟିଏ ଡଙ୍ଗାରେ ଏତେ ଲୋକ ବିପଦ ସଂକୁଳ ଅବସ୍ଥାରେ କେମିତି ଆସୁଛନ୍ତି ଆଜ୍ଞା?
ଆଉ ଅସୁବିଧାର ପଡ଼ିଥିବାରୁ ଆମେ ଆସୁଛୁ। ଆଉ
ସଉଦାପତ୍ର କେତେ ଦିନ ହେଲାଣି ନେଇନାହାନ୍ତି ସଉଦାପତ୍ର?
ଆଜିକି 5 ଦିନ ହେଲାଣି ହେଉନି। ଆଉ ଗାଁ ଦୋକାନରେ ସଉଦା ହେଉଛି, କେଉଁଠି ପାଉନି। ଯଦି ଏଇନା ଆଉ ସଉଦା ଆଉ ଟିକେ ପାଉନି, ଆଉ କେଉଁଠୁ ଆଣିବ ସେ ପାଇବ?
ଆପଣଙ୍କ ବୟସ ଅନୁସାରେ ଏଇ ଡଙ୍ଗାରେ ଆସିବା ବିପଦ, ଆପଣ ଆସିଛନ୍ତି କେମିତି?
ଆଉ ନ ଆସିଲେ କେମିତି କରିବି? ଆଉ କିଏ ଅଛି, ପୁଅ ଅଛି, ଆସିବ କି?
ଆପଣ କେଉଁ ଗାଁରୁ ଆସିଲେ ଆଜ୍ଞା?
ଆଜ୍ଞା, ଶୁଖୁଆଖଳା।
ହଁ, ଶୁଖୁଆଖଳା। କେତେ ଦିନ ହେଲା ଜଳବନ୍ଦୀ ଘେରି ହେଇକି ରହିଛନ୍ତି?
ଆଜ୍ଞା, ଆଜିକି 8-10 ଦିନ ହେଲା ଘେରିକି ରହିଲାଣି।
ଅଳ୍ପ ଅଳ୍ପ ପାଣି ଥିଲା, ଆଜି ବେଶୀ ପାଣି।
ବେଶୀ ପାଣି, ଏଇ 2 ଦିନ ହେଲା ବେଶୀ ପାଣି ହେଉଛି। 4 ଦିନ, 4 ଦିନ ହେଲା ବେଶୀ ପାଣି ହେଲାଣି ଆଜ୍ଞା। ଖାଇବା ପିଇବା ବହୁତ ଅସୁବିଧା ରହୁଛି। ଆଉ ସରକାର ଲୋକ ଦେଇଥିଲେ କ'ଣ ଅଧ କିଲୋ ଲେଖା ଚୁଡ଼ା, ଚୁଡ଼ା 250, ଏ ଚୁଡ଼ା ଅଧ କିଲୋ, ଚିନି 250। ଆଜ୍ଞା, ବହୁତ ଭାରି ହଇରାଣ ଆଉ
ଘର ପାଇଁ ଗ୍ରୋସରୀ କିଣିବା ପାଇଁ ଆସିଛନ୍ତି?
ଆଜ୍ଞା, ଘର ପାଇଁ।
ଏତେ ଲୋକ ଗୋଟିଏ ଡଙ୍ଗାରେ ଗୋଟେ ବିପଦ ସଂକୁଳ ଅବସ୍ଥାରେ ଜୀବନକୁ ବାଜି ଲଗେଇକି ଆସୁଛନ୍ତି କେମିତି?
ଆଜ୍ଞା, ବହୁତ କଷ୍ଟରେ। ଏମିତି ଗୋଟେ ଭଡ଼ାଟିଆ ଡଙ୍ଗା ରଖିକିରି ଦିନକୁ ନେବ 500।
ଆଜ୍ଞା, ଆପଣ ଏ ମେଣ୍ଢା ନେଇ ଆସିଛନ୍ତି?
ଆଜ୍ଞା, ହଁ।
କେଉଁ ଗାଁରୁ ଆସିଛନ୍ତି?
ଶୁଖୁଆଖଳାରୁ।
ମେଣ୍ଢା କୁଆଡ଼େ ଯିବ?
ମୁଣ୍ଡିଆକୁ।
ମୁଣ୍ଡିଆକୁ କ'ଣ ଚରିବା ପାଇଁ?
ଚରିବା ପାଇଁ।
କେତେ ଦିନ ହେଲା ମେଣ୍ଢା ଚରିନାହାନ୍ତି?
ମେଣ୍ଢା 4 ଦିନ ହେଲା।
ହଁ, କେମିତି କ'ଣ ଦଉଥିଲେ ଖାଇବା ପାଇଁ?
ଖାଇବାକୁ ଆଜ୍ଞା ଘାସ କୁଣ୍ଡା ଫୁଣ୍ଡା ଦଉଥିଲୁ, ଆଉ ନାହିଁ। ଆଉ
ଦେଖୁଥିଲେ, ଇଏ ହେଉଛନ୍ତି ସେଇ ଶୁଖୁଆଖଳା ଗାଁର ଲୋକ। ସେମାନେ 4ରୁ 5 ଦିନ ଧରି ଜଳବନ୍ଦୀ ଜୀବନ ବିତାଉଥିଲେ। ସେମାନଙ୍କ ଘରେ ଏବେ ରନ୍ଧା ଖାଦ୍ୟ ବା ରୋଷେଇ ରାନ୍ଧି ଖାଇବା ପାଇଁ କୌଣସି ରାସନ ସାମଗ୍ରୀ ନାହିଁ। ସେମାନେ ଗୋଟେ ଦେଶୀ ଡଙ୍ଗା ସାହାଯ୍ୟରେ ସେଇ ଗାଁରୁ ଆସୁଛନ୍ତି, ଯେଉଁ କରବର ଛକକୁ ଆସୁଛନ୍ତି। ସେ ଛକରୁ ସେମାନେ ସଉଦାପତ୍ର ଜିନିଷ, ରାସନ ସାମଗ୍ରୀ କିଣିବେ ଏବଂ ପୁଣି ଫେରିବେ। ଦେଖୁଥିଲେ, ଏଇ ଯେଉଁ ଡଙ୍ଗାରେ ବୟସ୍କ ଲୋକ ଯେଉଁମାନେ ବିପଦ ସଂକୁଳ ଅବସ୍ଥାରେ, କୌଣସି ଲାଇଫ୍ ଜ୍ୟାକେଟ୍ ନାହିଁ, ଦେଶୀ ଡଙ୍ଗା ପାଖାପାଖି 5ରୁ 7 କିଲୋମିଟର, ଦୀର୍ଘ ଦେଢ଼ ଘଣ୍ଟାରୁ 2 ଘଣ୍ଟା ବସିଲେ ଏ ଡଙ୍ଗା ସେଇ ଶୁଖୁଆଖଳା ଗାଁରୁ ଆସିକି ଏ ଛକରେ ପହଞ୍ଚିବାକୁ ପଡ଼ିବ। ଏଭଳି ଅବସ୍ଥାରେ ଲୋକ ଏବେ ଜୀବନ ବିତାଉଛନ୍ତି। ନିହାତି ଭାବରେ ଜିଲ୍ଲା ପ୍ରଶାସନ କୁହନ୍ତୁ, ସ୍ଥାନୀୟ ପ୍ରଶାସନ କୁହନ୍ତୁ, ସେ ଗାଁକୁ ପିଇବା ପାଣି ହେଉ ଏବଂ ରାସନ ସାମଗ୍ରୀ ଏବଂ ରିଲିଫ ସାମଗ୍ରୀ ଏବଂ ଅନ୍ୟାନ୍ୟ ଜିନିଷ ଏବଂ ଡାକ୍ତରୀ ଟିମ୍ ମଧ୍ୟ ପଠାଇବା ନିହାତି ଜରୁରୀ ହୋଇପଡ଼ିଛି। ସେଇ ଗାଁରେ ଯେଉଁଟା ଚାଷବାସ କରିକି ତ ଲୋକ ବଞ୍ଚୁଥିଲେ। ଆଉ ଗୋଟେ କଥା ହେଉଛି, ଯେଉଁ ଜୀବଜନ୍ତୁ ରହିଛନ୍ତି, ଛେଳି କୁହନ୍ତୁ, ମେଣ୍ଢା କୁହନ୍ତୁ, ଗାଈଗୋରୁ କୁହନ୍ତୁ, ସେମାନେ ମଧ୍ୟ ଚରିବା ପାଇଁ ସେଠି ମୁସ୍କିଲ ହେଇଯାଉଛି। ଡଙ୍ଗା ସାହାଯ୍ୟରେ ଆଣୁଛନ୍ତି। ଦେଖିପାରୁଥିବେ, ଏଇ ଯେଉଁ ମେଣ୍ଢା ଆସିବା ପରେ କେମିତି ଖାଇବା ପାଇଁ ବିକଳ ହେଇକି ରହିଛନ୍ତି। ଟିକେ ମହାନଦୀର ମହାବନ୍ୟାରେ ଇଏ ଦେଖୁଥିଲେ ପ୍ରକୃତ ଦୃଶ୍ୟ, ଯେଉଁଟାକି ଶିମିଳିପୁର ପଞ୍ଚାୟତର ଯେଉଁଟା ଶୁଖୁଆଖଳା ଗାଁର ଦୃଶ୍ୟ, ଯାହା ଦେଶୀ ଡଙ୍ଗା ଏବେ ଭରସା ସାଜିଛି। ସେଇ ଦେଶୀ ଡଙ୍ଗାରେ ଜୀବନକୁ ବାଜି ଲଗେଇ ଜୀବନ ଜିଇବା ପାଇଁ 5 ଦିନ ଧରି ଜଳବନ୍ଦୀ ଜୀବନ ବିତାଉଥିବା ଲୋକ ଏବେ ପ୍ରଶାସନର ସହାୟତାକୁ ଚାହିଁ ରହିଛନ୍ତି। ବାଙ୍କି ଶିମିଳିପୁର ପଞ୍ଚାୟତରୁ କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।